ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଆଲୋଚନା କରିବା ଷଷ୍ଠ ଶ୍ରେଣୀ ସାହିତ୍ୟ ସୁଧା ବହିରେ ଥିବା ତିନୋଟି ବରର ପ୍ରଶ୍ନ ଉତ୍ତର ଗୁଡ଼ିକ। ଯଦି ତୁମେମାନେ ଆମ ଚ୍ୟାନେଲ ନୂଆ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିଦିଅନ୍ତୁ, କାରଣ ଏହାର ପରବର୍ତ୍ତୀ ଚାପ୍ଟର ପ୍ରଶ୍ନ ଉତ୍ତର ଗୁଡ଼ିକ ମଧ୍ୟ ଏହି ଚ୍ୟାନେଲରେ ଆଲୋଚନା କରାଯିବ। ଆଉ ଡେରି ନକରି ଆମ୍ଭେମାନେ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ପ୍ରଥମେ ଦେଖ ପିଲାମାନେ, ପାଠ ଅନ୍ତର୍ଗତ କ ନମ୍ବର, ନିମ୍ନରେ ଦିଆଯାଇଥିବା ପ୍ରଶ୍ନ ଠିକ ଉତ୍ତର ପାଖରେ ତାରା ଚିହ୍ନ ଦିଅ। ତାହେଲେ ଯୋଉ ଉତ୍ତରଟିଏ ତୁମକୁ ଠିକ ଲାଗୁଅଛି, ସେଥିରେ ତୁମକୁ ତାରା ଚିହ୍ନ ଦେବା ପାଇଁ କହିଅଛି। 1 ନମ୍ବର ପ୍ରଶ୍ନ ଦେଖ, ହାରୁ ମାଙ୍କ ମୃତଦେହକୁ କଣ କଲା? ଉତ୍ତର ହେଇଯିବ ପିଲାମାନେ, ନଦୀରେ ଭସାଇ ଦେଲା। କଣ କଲା ତାହେଲେ? ନଦୀରେ ଭସାଇ ଦେଲା। ତାପରେ ଦେଖ 2 ନମ୍ବର ପ୍ରଶ୍ନ, ଗ୍ରାମ ପ୍ରଧାନ ଅନ୍ୟମାନଙ୍କ ସହ ପରାମର୍ଶ କରି ମାର ମୃତ୍ୟୁ ପରେ ହାରୁକୁ କଣ ଉପଦେଶ ଦେଇଥିଲେ? ବିବାହ କରିବାକୁ ଉପଦେଶ ଦେଇଥିଲେ। କଣ କରିବାକୁ ଉପଦେଶ ଦେଇଥିଲେ? ବିବାହ କରିବାକୁ ଉପଦେଶ ଦେଇଥିଲେ। ତାପରେ ଖ ନମ୍ବର ଦେଖ, ତୁମେ ଏହି ଉତ୍ତର ଗୁଡ଼ିକ କାହିଁକି ବାଛିଲ, ତାହାର କାରଣ ସାଙ୍ଗମାନଙ୍କ ସହ ଆଲୋଚନା କର। ଉତ୍ତର ହେଇଯିବ ଦେଖ ପିଲାମାନେ, ଉତ୍ତର ହେଉଛି, ପ୍ରଥମ ପ୍ରଶ୍ନ ପାଇଁ ଆପଣ କହିପାରନ୍ତି ଯେ ଗପରେ ହାରୁ ନିଜ ମାଙ୍କ ଶବକୁ ନଦୀକୁ ନେଇଯିବା କଥା ବର୍ଣ୍ଣନା କରାଯାଇଛି। ତାପରେ ଦେଖ ଦ୍ୱିତୀୟ ପ୍ରଶ୍ନ ପାଇଁ ଗାଁ ଲୋକେ ଓ ପ୍ରଧାନ ଚାହୁଁଥିଲା ଯେ ହାରୁ ଏକୁଟିଆ ନ ରହି ନିଜର ଏକ ସଂସାର ଗଢୁ। ସେଥିପାଇଁ ସେମାନେ ତାଙ୍କୁ ବିବାହ କରିବାକୁ ପରାମର୍ଶ ଦେଇଥିଲେ, ହଁ ନା ନାଇଁ? ତାପରେ ନେକ୍ସଟ ଦେଖିବା ପିଲାମାନେ। ତାପରେ ନେକ୍ସଟ ଦେଖ ପିଲାମାନେ, ଶୀର୍ଷକ। କଣ ଶୀର୍ଷକ? କ ନମ୍ବର ଦେଖ, ଏଇ ଗଳ୍ପଟିର ନାମ କାହିଁକି ତିନୋଟି ବର ରଖାଯାଇଛି ବୋଲି ତୁମେ ଭାବୁଛ? ସାଙ୍ଗମାନଙ୍କ ସହ ଦଳରେ ଆଲୋଚନା କରି ଲେଖ। ତାହେଲେ ଏହାର ଉତ୍ତର ଦେଖ ପିଲାମାନେ। ଏହାର ଉତ୍ତର ହେଉଛି, ଏହି ଗପରେ ଜଣେ ବ୍ୟକ୍ତି ହାରୁଙ୍କୁ ଦେବତାଙ୍କ ଠାରୁ ତିନୋଟି ବର ବା ପ୍ରଧାନ ମାଗିବାକୁ, ସରି, ପ୍ରାର୍ଥନା ମାଗିବାର ସୁଯୋଗ ମିଳିଥିଲା। ସମଗ୍ର କାହାଣୀଟି ଏହି ତିନୋଟି ବରର ବ୍ୟବହାର ଓ ତାର ପରିଣତି ଉପରେ ଆଧାରିତ ହୋଇଥିବାରୁ ଏହାର ନାମ ତିନୋଟି ବର ରଖାଯାଇଅଛି। ତାପରେ ଖ ନମ୍ବର ପ୍ରଶ୍ନ ଦେଖ, ଯଦି ତୁମକୁ ଏହି ଗପର ନାମ ଦେବା ପାଇଁ ସୁଯୋଗ ମିଳିଥାନ୍ତା, ତେବେ ଏହାର ନାମ କଣ ରଖନ୍ତା ଓ କାହିଁକି? ଉତ୍ତର ହେଇଯିବ, ମୁଁ ଏହି ଗପର ନାମ ସୁବର୍ଣ୍ଣ ସୁଯୋଗର ଅପବ୍ୟବହାର ରଖିଥାନ୍ତି, କାରଣ ହାରୁଙ୍କୁ ନିଜ ଭାଗ୍ୟ ବଦଳାଇବା ପାଇଁ ବହୁତ ବଡ ସୁଯୋଗ ମିଳିଥିଲେ ମଧ୍ୟ ସେ ମୂର୍ଖାମି ଯୋଗୁଁ ତାହାକୁ ହରାଇ ବସିଲା। ତାପରେ ନେକ୍ସଟ ପ୍ରଶ୍ନ ଦେଖିବା। ତାପରେ ନେକ୍ସଟ ପ୍ରଶ୍ନ ଦେଖ ପିଲାମାନେ, ବାକ୍ୟ ଉପରେ ଆଲୋଚନା। ତିନୋଟି ବର କାହାଣୀ ଅନ୍ତର୍ଗତ କିଛି ବାକ୍ୟ ନିମ୍ନରେ ଦିଆଗଲା। ଦଳରେ ବସି ଏଗୁଡ଼ିକ ପଢ ଓ ଏହାର ଅର୍ଥ ବୁଝୁଛ ଦଳରେ ସାଙ୍ଗମାନଙ୍କ ସହ ଆଲୋଚନା କରି ଲେଖ। ତାପରେ 1 ନମ୍ବର ପ୍ରଶ୍ନ ଦେଖ, ମୁଁ ଅନାଥ ହୋଇଗଲି, ବର୍ତ୍ତମାନ ମତେ ଦେଖିବ କିଏ? ଏହାର ଉତ୍ତର ଦେଖ ପିଲାମାନେ। ଏହାର ଉତ୍ତର ହେଉଛି ପିଲାମାନେ, ମାଙ୍କ ମୃତ୍ୟୁ ପରେ ହାରୁ ନିଜକୁ ଅସହାୟ ମନେ କରି ଏପରି କହିଛି। ତାର ଯତ୍ନ ନେବାକୁ ବା ସୁଖ ଦୁଃଖ ବୁଝିବାକୁ ଆଉ କେହି ନାହିଁ ବୋଲି ସେ ମର୍ମାହତ ହୋଇଅଛି। ତାପରେ ଦେଖ 2 ନମ୍ବର ପ୍ରଶ୍ନ, ମୁଁ ଫେରି ନ ଆସିବା ଯାଏଁ ତୁମେ ଘରେ ଥିବ। ତାର ଅର୍ଥ କଣ ପିଲାମାନେ? ହାରୁ କୁଆଡେ ବାହାରକୁ ଯିବା ସମୟରେ ତାର ସ୍ତ୍ରୀକୁ ସତର୍କ କରାଇ ଦେଇଛି ଯେ ସେ ନ ଫେରିବା ପର୍ଯ୍ୟନ୍ତ ସେ ଯେପରି ଘରୁ ବାହାରକୁ ନ ଯାଆନ୍ତି। ତାପରେ ଦେଖ 3 ନମ୍ବର, ହାୟ ସୁବର୍ଣ୍ଣ ସୁଯୋଗ ହରାଇଲି, କି ମୂର୍ଖାମି କଲି। ତାର ଅର୍ଥ କଣ ପିଲାମାନେ? ହାରୁ ନିଜର ଅସାବଧାନତା ଓ ରାଗ ଯୋଗୁଁ ମିଳିଥିବା ବର ଗୁଡ଼ିକୁ ନଷ୍ଟ କରିଦେବା ପରେ ନିଜ ଭୁଲ ବୁଝିପାରି ଅନୁତାପ କରି ଏହା କହିଛି। ତାପରେ ନେକ୍ସଟ ଦେଖିବା। ତାପରେ ନେକ୍ସଟ ପ୍ରଶ୍ନ ଦେଖ ପିଲାମାନେ, ଚିନ୍ତା କରିବା। କଣ ଚିନ୍ତା କରିବା? କାହାଣୀକୁ ପୁନର୍ବାର ପଠନ କର ଏବଂ ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। କ ନମ୍ବର ଦେଖ, କେଉଁମାନେ ହାରୁଙ୍କୁ ସାନ୍ତ୍ୱନା ଦେଲେ? ଉତ୍ତର ହେଇଯିବ ଦେଖ ପିଲାମାନେ, ଉତ୍ତର ହେଉଛି ଗ୍ରାମ ପ୍ରଧାନ ଓ ଗ୍ରାମର ଅନ୍ୟ ମୁଖ୍ୟ ଲୋକମାନେ ହାରୁକୁ ସାନ୍ତ୍ୱନା ଦେଲେ। ତାପରେ ଖ ନମ୍ବର ଦେଖ, ହାରୁର ସ୍ତ୍ରୀ ପ୍ରଥମେ କେଉଁ ବର ମାଗିବା କଥା କହିଥିଲା? ଉତ୍ତର ହେଇଯିବ, ହାରୁର ସ୍ତ୍ରୀ ପ୍ରଥମେ ପ୍ରଚୁର ଧନ ସମ୍ପତ୍ତି ବା ଏକ ସୁନ୍ଦର ପ୍ରାସାଦ ଭଳି ସୁଖ ସୁବିଧା ମାଗିବା କଥା କହିଥିଲା। ତାପରେ ଦେଖ ଗ ନମ୍ବର, ହାରୁ ଓ ତା ସ୍ତ୍ରୀ ମଧ୍ୟରେ କାହିଁକି ଯୁକ୍ତିତର୍କ ହେଲା? ଉତ୍ତର ହେଇଯିବ, ବର ଗୁଡ଼ିକର ବ୍ୟବହାର କିପରି କରାଯିବ ଏବଂ କେଉଁ ଜିନିଷ ପ୍ରଥମେ ମାଗିବା ଉଚିତ, ସେ ବିଷୟରେ ଦୁହିଁଙ୍କ ମତ ଭିନ୍ନ ଥିବାରୁ ସେମାନଙ୍କ ମଧ୍ୟରେ ଯୁକ୍ତିତର୍କ ହେଲା। ତାପରେ ଦେଖ ଘ ନମ୍ବର, ହାୟ ମୁଁ କଣ କଲି, ତୁମ କଥା ନ ଶୁଣି ବଡ ଭୁଲ କଲି। ଏକଥା କିଏ କାହାକୁ କହିଛି ଓ କାହିଁକି କହିଛି? ଉତ୍ତର ହେଇଯିବ, ଏହି କଥା ହାରୁ ତାର ସ୍ତ୍ରୀକୁ କହିଛି, କାରଣ ହାରୁ ରାଗରେ ନିଜର ବର ଗୁଡ଼ିକର ଅଯଥାରେ ନଷ୍ଟ କରିଦେଲା ଓ ଶେଷରେ ତା ପାଖରେ କିଛି ହେଲେ ରହିଲା ନାହିଁ। ସେଥିପାଇଁ ସେ ଅନୁତାପ କରି ଏହା କହିଅଛି। ତାପରେ ନେକ୍ସଟ ଦେଖିବା ପିଲାମାନେ।
ତାପରେ ନେକ୍ସଟ ଦେଖ ପିଲାମାନେ, ଖୋଜିବା। ନିମ୍ନ ଦିଆଯାଇଥିବା ବାକ୍ୟର ଅର୍ଥ କାହାଣୀର କେଉଁ ବାକ୍ୟମାନଙ୍କ ସହ ମେଳାଉଛି, ତାହା ଲେଖ। 1 ନମ୍ବର ଦେଖ, ଗ୍ରାମ ପ୍ରଧାନ ଖୁସି ଯେ ହାରୁ ବିବାହ ପାଇଁ ମାନିଗଲା। ତାହେଲେ ଏହାର ଉତ୍ତର ଦେଖ ପିଲାମାନେ। ଏହାର ଉତ୍ତର ହେଉଛି, ହାରୁକୁ ବୁଝାଇ ବୁଝାଇ ବିବାହ ପାଇଁ ରାଜି କରାଇଥିବାରୁ ଗ୍ରାମ ପ୍ରଧାନ ମନରେ ଭାରି ଆନନ୍ଦ। ତାପରେ ଦେଖ ଖ ନମ୍ବର, ଭଗବାନଙ୍କୁ ପ୍ରାର୍ଥନା କଲେ ସେ ନିଶ୍ଚୟ ରକ୍ଷା କରିବେ। ତାର ଉତ୍ତର ହେଉଛି, ବିପଦ ଆପଦ ବେଳେ ଭଗବାନଙ୍କୁ ଡାକିଲେ ସେ ନିଶ୍ଚୟ ସହାୟ କରିବେ। ତାପରେ ନେକ୍ସଟ ଦେଖ। ତାପରେ ଦେଖ ପିଲାମାନେ, କବି କାହାଣୀର ରଚନା ଶୈଳୀ। ହାରୁ ବାରଣ୍ଡାରେ ବସି ଗାଲରେ ହାତ ଦେଇ ତାର ବିବାହ କଥା ଚିନ୍ତା କରିବାକୁ ଲାଗିଲା। ଏହି ବାକ୍ୟଟି ପଢିବା ପରେ ଆମ ଆଖି ଆଗରେ ଗୋଟିଏ ଲୋକର ଭାବୁଥିବାର ଚିତ୍ର ଦେଖାଯାଏ। ଏହା ଚିତ୍ରକଳାର ଭାଷା। ଯଦି ତୁମେମାନେ ଧ୍ୟାନରେ ପଢିବ, ତେବେ ପାଠରେ ଆହୁରି ଅନେକ ଏଭଳି କଥା ଦେଖିବାକୁ ପାଇବ। ଏହି କାହାଣୀରେ ତୁମେ ଆଉ ଯେଉଁ ସବୁ ବିଶେଷ କଥା ଦେଖିବାକୁ ପାଉଛ, ଦଳରେ ବସି ତାର ତାଲିକା କର। ତାହେଲେ ଏହାର ଉତ୍ତର ଦେଖ ପିଲାମାନେ। ତାହେଲେ 1 ନମ୍ବର ଦେଖ, ହାରୁ ବାରଣ୍ଡାରେ ବସି ଗାଲରେ ହାତ ଦେଇ ତାର ବିବାହ କଥା ଚିନ୍ତା କରିବାକୁ ଲାଗିଲା। 2 ନମ୍ବର ଦେଖ, ଦେବତା ହଠାତ୍ ଅଦୃଶ୍ୟ ହୋଇଗଲେ। 3 ନମ୍ବର ଦେଖ, ହାରୁର ସ୍ତ୍ରୀ ମୁଣ୍ଡ ଉପରେ କଖାରୁଟିଏ ଲଦି ହୋଇ ରହିବା, ନାଇଁ କି? ତାପରେ ନେକ୍ସଟ ଦେଖିବା ପିଲାମାନେ। ତାପରେ ନେକ୍ସଟ ଦେଖ ପିଲାମାନେ, ସମସ୍ୟା ଓ ସମାଧାନ। ଏହି କାହାଣୀରେ କିଛି ସମସ୍ୟା ଓ ତାର ସମାଧାନ ଦିଆଯାଇଛି। କାହାଣୀକୁ ପଢି ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। କ ନମ୍ବର ଦେଖ, ମା ମରିଗଲା ପରେ ହାରୁ କେଉଁ ସମସ୍ୟା ଅନୁଭବ କଲା? ତାର ସମାଧାନ ଗ୍ରାମ ପ୍ରଧାନ କିପରି କଲେ? ତାହେଲେ ଏହାର ଉତ୍ତର ଦେଖ ପିଲାମାନେ। ଏହାର ଉତ୍ତର ହେଉଛି ପିଲାମାନେ, ମା ମରିଗଲା ପରେ ହାରୁ ନିଜକୁ ଅନାଥ ଓ ଅସହାୟ ମନେ କଲା। ତାର ଦେଖାଶୁଣା କରିବାକୁ କେହି ନଥିଲେ। ଏହି ସମସ୍ୟାର ସମାଧାନ ପାଇଁ ଗ୍ରାମ ପ୍ରଧାନ ତାଙ୍କୁ ବିବାହ କରିବାକୁ ପରାମର୍ଶ ଦେଲେ ଓ ଜଣେ ଉପଯୁକ୍ତ କନ୍ୟା ଖୋଜି ତାର ବିବାହ କରାଇଦେଲେ। ତାପରେ ଦେଖ ଖ ନମ୍ବର, ହାରୁର ବିଚିତ୍ର ବ୍ୟବହାର ଦେଖି ତା ସ୍ତ୍ରୀ କାନ୍ଦି କାନ୍ଦି ତାଙ୍କୁ କିଏ ପାଗଳ କହିଦେଇଛି କି ବୋଲି କହିଲା। କିନ୍ତୁ ହାରୁ ଏହି ସମସ୍ୟାର ସମାଧାନ କିପରି କଲା? ଉତ୍ତର ହେଇଯିବ, ହାରୁ ନିଜ ପାଖରେ ଥିବା ବର ବିଷୟରେ ତା ସ୍ତ୍ରୀକୁ ସବୁ କଥା ଖୋଲି କହି ସେଇ ସମସ୍ୟାର ସମାଧାନ କଲା। ତାପରେ ଦେଖ ଗ ନମ୍ବର ପ୍ରଶ୍ନ, ପ୍ରଥମ ଦୁଇଟି ବର ମାଗିବା ପରେ ସେମାନେ କେଉଁ ସମସ୍ୟାର ସମ୍ମୁଖୀନ ହେଲେ ଓ ଶେଷରେ କେଉଁ ବର ମାଗି ସମସ୍ୟାର ସମାଧାନ କଲେ? ଉତ୍ତର ହେଇଯିବ, ପ୍ରଥମ ବରରେ କଖାରୁ ମାଗିବା ଓ ଦ୍ୱିତୀୟ ବରରେ ତାର ସ୍ତ୍ରୀର ମୁଣ୍ଡରେ ଲାଗିଯିବା ଫଳରେ ସେମାନେ ଏହି ବଡ଼ ସମସ୍ୟାରେ ପଡ଼ିଲେ। ଶେଷରେ ହାରୁ ତାର ତୃତୀୟ ବରରେ କଖାରୁଟି ସ୍ତ୍ରୀ ମୁଣ୍ଡରୁ ଅଲଗା ହୋଇଯାଉ ବୋଲି ମାଗି ସବୁ ସମସ୍ୟାର ସମାଧାନ କଲା। ତାପରେ ନେକ୍ସଟ ଦେଖିବା ପିଲାମାନେ। ତାପରେ ଦେଖ ପିଲାମାନେ, ମନର ଭାବ। ପଡ଼ୋଶୀମାନେ ହାରୁଙ୍କୁ ସାନ୍ତ୍ୱନା ଦେଲେ। ଉପଯୁକ୍ତ ସାନ୍ତ୍ୱନା ଶବ୍ଦ ତଳେ ଗାର ଦିଆଯାଇଛି। ଏହି ପଦଟି ଗୋଟିଏ ନାମ ମାତ୍ର। ଏହା କୌଣସି ବ୍ୟକ୍ତି, ଜାତି କିମ୍ବା ବସ୍ତୁର ନାମ ନୁହେଁ। ଏହି ପଦଟି ମନର ଭାବନାର ନାମ ଅଟେ। ତୁମେମାନେ ଏହି କାହାଣୀ ମଧ୍ୟରେ ଥିବା ଏହିପରି ଚାରିଗୋଟି ଭାବନାକୁ ନାମକୁ ଖୋଜି ଦିଆଯାଇଥିବା ମେଘଖଣ୍ଡ ମଧ୍ୟରେ ଲେଖ। ତାହେଲେ ଏଇ ଭାବର ନାମ ଏଠି ଆମକୁ ଚାରୋଟି ଲେଖିବା ପାଇଁ କହିଅଛି, ହଁ ନା ନାଇଁ ପିଲାମାନେ? ତାହେଲେ ଏହାର ଉତ୍ତର ଦେଖ ପିଲାମାନେ। ପ୍ରଥମେ ଲେଖିବେ ପିଲାମାନେ ସାନ୍ତ୍ୱନା, ତାପରେ ଲେଖିବେ ଆନନ୍ଦ, ତାପରେ ଲେଖିବେ ଦୁଃଖ, ତାପରେ ଲେଖିବେ ମୂର୍ଖାମି। ତାପରେ ନେକ୍ସଟ ଦେଖିବା। ତାପରେ ଦେଖ ପିଲାମାନେ, ଗୋଟେ ସାରଣୀ ଦିଆଯାଇଛି, ହଁ ନା ନାଇଁ? କ ସ୍ତମ୍ଭ ଏବଂ ଖ ସ୍ତମ୍ଭ। ତାହେଲେ କ ସ୍ତମ୍ଭର କିଛି ବିପରୀତ ଶବ୍ଦ ଖ ସ୍ତମ୍ଭରେ ରହିଅଛି, ତାକୁ ଆମକୁ ଗାର ଯୋଡ଼ି ଯୋଡ଼ିବା ପାଇଁ କହିଅଛି, ହଁ ନା ନାଇଁ? ତାହେଲେ ଏହାର ଉତ୍ତର ଦେଖ ପିଲାମାନେ। ଅଳ୍ପ କଣ ହେଇଯିବ ପିଲାମାନେ? ଅଳ୍ପ ହେଇଯିବ ବହୁତ, ହେଲା। ତାପରେ ସୁଖୀ ଦୁଃଖୀ ହେଇଯିବ, କାନ୍ଦ ହସ, ବେଶୀ କମ, ଲାଭ କ୍ଷତି, ଠିକ ଭୁଲ, ପୂର୍ବ ପର, ଉନ୍ନତି ଅବନତି। ତାପରେ ନେକ୍ସଟ ଦେଖିବା ପିଲାମାନେ। ତାପରେ ନେକ୍ସଟ ଦେଖ ପିଲାମାନେ, ପ୍ରବାଦ। ଆସ ଆମେ ନିମ୍ନୋକ୍ତ ପ୍ରବାଦକୁ ଆଲୋଚନା କରିବା ଏବଂ କାହାଣୀରେ କିଛି ପରିସ୍ଥିତି ସହ ସଂଯୋଗ ଥିଲେ ଯୋଡ଼ିବା। 1 ନମ୍ବର ଦେଖ, ଧରାକୁ ସରା ମଣିବା, ଅତି ଗର୍ବ ଭାବ ପ୍ରଦର୍ଶନ କରିବା। ତାହେଲେ ଏହାର ଉତ୍ତର ଦେଖ ପିଲାମାନେ। ଏହାର ଉତ୍ତର ହେଉଛି, କାହାଣୀ ସହ ସଂଯୋଗ। ଯେତେବେଳେ ହାରୁ ବର ପାଇଲା, ସେତେବେଳେ ସେ ଗର୍ବରେ ନିଜ ସ୍ତ୍ରୀ ସହ ଯୁକ୍ତିତର୍କ କଲା ଏବଂ ବର ଗୁଡ଼ିକୁ ସଠିକ ଭାବେ ବ୍ୟବହାର କଲା ନାହିଁ। ତାପରେ ଦେଖ 2 ନମ୍ବର, ଖଣାକୁ ଖଣି ଭୋଲା ଘଞ୍ଚିଛନ୍ତି ଚକ୍ରପାଣି, ଯିଏ ଯେମିତି ତାକୁ ସେମିତି ମିଳିବା। ତାହେଲେ କାହାଣୀ ସହ ସଂଯୋଗ। ହାରୁ ଓ ତା ସ୍ତ୍ରୀ ଯେପରି ମୂର୍ଖାମି କଲେ, ସେମାନଙ୍କୁ ସେଇଭଳି ଫଳ ମିଳିଲା, ଅର୍ଥାତ୍ ଶେଷରେ ସେମାନଙ୍କ ହାତକୁ କିଛି ଆସିଲା ନାହିଁ। ତାହେଲେ ଏହାର ଉତ୍ତର ଦେଖ।
ଏହା ଥିଲା ତୁମମାନଙ୍କର ଉତ୍ତର। ତାପରେ ନେକ୍ସଟ ଦେଖିବ ପିଲାମାନେ। ତାପରେ ଦେଖ ପିଲାମାନେ, ପାଠ ବାହାରୁ ଅନୁମାନ ଓ କଳ୍ପନା। କ ନମ୍ବର ଦେଖ, ହାରୁ ପରିବର୍ତ୍ତେ ତାର ସ୍ତ୍ରୀ ଯଦି ବର ମାଗିଥାନ୍ତା, ତେବେ କଣ ହୋଇଥାନ୍ତା? ତାହେଲେ ଏହାର ଉତ୍ତର ଦେଖ ପିଲାମାନେ। ଉତ୍ତର ହେଉଛି, ହାରୁ ପରିବର୍ତ୍ତେ ତାର ସ୍ତ୍ରୀ ବର ମାଗିଥିଲେ ହୁଅନ୍ତା ସେମାନେ ପ୍ରଚୁର ଧନ ସମ୍ପତ୍ତି, ସୁନା ଗହଣା କିମ୍ବା ଏକ ବଡ ପ୍ରାସାଦ ଭଳି ସୁଖ ସୁବିଧା ମାଗିଥାନ୍ତେ। ଫଳରେ ସେମାନଙ୍କର ଗରିବ ଅବସ୍ଥା ଦୂର ହୋଇଥାନ୍ତା। ତାପରେ ଖ ନମ୍ବର ଦେଖ, ତୁମକୁ ଗୋଟିଏ ବର ମାଗିବାର ସୁଯୋଗ ମିଳିଲେ ତୁମେ କେଉଁ ବର ମାଗିଥାନ୍ତ ଓ କାହିଁକି? ଉତ୍ତର ହେଇଯିବ, ମୋତେ ଯଦି ଗୋଟିଏ ବର ମାଗିବାର ସୁଯୋଗ ମିଳେ, ତେବେ ମୁଁ ସମସ୍ତଙ୍କ ପାଇଁ ସୁସ୍ଥ ଶରୀର ଓ ସଦବୁଦ୍ଧି ମାଗିବି। କାରଣ ଶରୀରର ସୁସ୍ଥ ରହିଲେ ଓ ମନରେ ଭଲ ଚିନ୍ତାଧାରା ଥିଲେ ମଣିଷ ନିଜେ ପରିଶ୍ରମ କରି ଉନ୍ନତି କରିପାରିବ। ତାପରେ ନେକ୍ସଟ ପ୍ରଶ୍ନ ଦେଖିବା। ତାପରେ ନେକ୍ସଟ ଦେଖିବା ପିଲାମାନେ, ବିଜ୍ଞାପନ। ତଳେ ଦିଆଯାଇଥିବା ବିଜ୍ଞାପନ ନମୁନାକୁ ପଢ। ନଳକୂପ ଖନନ ପାଇଁ ବିଜ୍ଞାପନ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, କୋରାପୁଟ। ପତ୍ର ସଂଖ୍ୟା 38। ତାରିଖ ଦେଇଛି କେତେ? 31 ତାରିଖ 3 ମାସ 2025। ଏତଦ୍ୱାରା କୋରାପୁଟ ଜିଲ୍ଲାର ଚାଷୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଇଛି ଯେ ଜଳନିଧି ଯୋଜନାର ଚାଷ ଜମିରେ ନଳକୂପ ଖନନ ପାଇଁ ଦରଖାସ୍ତ ଆହ୍ୱାନ କରାଯାଇଛି। ଏହି କାର୍ଯ୍ୟ ପାଇଁ କୃଷି ବିଭାଗ, ଓଡ଼ିଶା ସରକାରଙ୍କ ଦ୍ୱାରା ମୋଟ ବ୍ୟୟର ଶତକଡ଼ା 50 ଭାଗ ରିହାତି ବା ସର୍ବାଧିକ 20,000 ଟଙ୍କା ଛାଡ଼ କରାଯିବା ପାଇଁ ସ୍ଥିର କରାଯାଇଛି। ସବିଶେଷ ବିବରଣୀ ପାଇଁ ଆଗ୍ରହୀ ଚାଷୀମାନେ ସେମାନଙ୍କ ପଞ୍ଚାୟତ ସମିତିର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସହ ଯୋଗାଯୋଗ କରିପାରିବେ। ତାପରେ ସ୍ୱ ଲେଖା ଅଛି ଦେଖ, ଜିଲ୍ଲାପାଳ ଏବଂ କୋରାପୁଟ। ତାପରେ କ ନମ୍ବର ଦେଖ, ବିଜ୍ଞାପନଟି ଦଳରେ ଆଲୋଚନା କରି ଏହିପରି ଅନ୍ୟ ଏକ ବିଜ୍ଞାପନ ଲେଖ। ସୂଚନା ଦେଇଛି, ବିଜ୍ଞାପନ ତିଆରି ପାଇଁ ତୁମେ ଗୋଟିଏ ଚାରିକୋଣିଆ କାଗଜ ନିଅ। ତାର ଚାରିପାଖରେ ସୁନ୍ଦର ରେଖାଚିତ୍ର ଅଙ୍କନ କର। ଏହାପରେ କାଗଜ ମଝିରେ ଥିବା ଖାଲି ସ୍ଥାନରେ ସୁନ୍ଦର ଅକ୍ଷର, ଚିତ୍ର, ରଙ୍ଗ ଆଦି ସାହାଯ୍ୟରେ ଆବଶ୍ୟକ ସୂଚନା ଲେଖ। ତୁମେ ଚିତ୍ର ନ କରି ରଙ୍ଗ ନ ଦେଇ ମଧ୍ୟ ବିଜ୍ଞାପନ ଲେଖିପାରିବ। ତାହେଲେ ଏହାର ଉତ୍ତର ଦେଖ ପିଲାମାନେ। ପିଲାମାନେ, ତୁମେମାନେ ଏହିପରି ଗୋଟେ ବିଜ୍ଞାପନ ଲେଖିପାରିବ। ବିଜ୍ଞାପନ ନମୁନା, ବୃକ୍ଷରୋପଣ ଅଭିଯାନ। ତାପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଆପଣଙ୍କ ତୁମର ଜିଲ୍ଲାର ନାମ ଲେଖିବେ। ଯେମିତି ମୁଁ ମୋର ମୟୂରଭଞ୍ଜ ଲେଖିଲି, ତୁମେମାନେ ତୁମ ଜିଲ୍ଲାର ନାମ ଲେଖିବେ, ହଁ ନା ନାଇଁ? ତାପରେ ଏତଦ୍ୱାରା ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ଜଣାଇ ଦିଆଯାଉଛି କି ଆସନ୍ତା ଜୁଲାଇ 1ରୁ ବୃକ୍ଷରୋପଣ ସପ୍ତାହ ପାଳନ କରାଯିବ। ପ୍ରତି ପରିବାରକୁ ସରକାରଙ୍କ ତରଫରୁ ଦୁଇଟି ଲେଖାଏଁ ଫଳ ପ୍ରଦାନ କରି ଚାରା ମାଗଣାରେ ଦିଆଯିବ। ଆଗ୍ରହୀ ବ୍ୟକ୍ତିମାନେ ନିଜ ନିକଟସ୍ଥ ପଞ୍ଚାୟତ କାର୍ଯ୍ୟାଳୟରୁ ଏହା ସଂଗ୍ରହ କରିପାରିବେ। ତାପରେ ସ ଲେଖିବେ ତୁମର ଜିଲ୍ଲାପାଳ। ତାପରେ ଖ ନମ୍ବର ଦେଖ, ତୁମକୁ କେଉଁ ବିଜ୍ଞାପନ ଭଲ ଲାଗେ ଓ କାହିଁକି? ଉତ୍ତର ହେଇଯିବ, ମୋତେ ଦୂରଦର୍ଶନ ଦେଖାଯାଉଥିବା ପରିବେଶ ସୁରକ୍ଷା ସମ୍ବନ୍ଧୀୟ ବିଜ୍ଞାପନ ଭଲ ଲାଗେ, କାରଣ ଏହା ଆମକୁ ଗଛ ଲଗାଇବା ଓ ପ୍ରଦୂଷଣ ରୋକିବା ପାଇଁ ସଚେତନ କରାଇଥାଏ। ତାପରେ ନେକ୍ସଟ ଦେଖିବା। ତାପରେ ଗ ନମ୍ବର ଦେଖ, ବିଜ୍ଞାପନ ଦ୍ୱାରା ଲାଭ କ୍ଷତି ଏବଂ ଉଭୟ ବି ହୁଏ, ଏହି ବିଷୟରେ ତୁମର ମତାମତ। ତାହେଲେ ଲାଭ କଣ ହୁଏ? ନୂଆ ଜିନିଷ, ସରକାରୀ ଯୋଜନା ଏବଂ ସଚେତନ ବିଷୟରେ ଶୀଘ୍ର ଜାଣି ହୁଏ। କ୍ଷତି କଣ? ଅନେକ ସମୟରେ ଚିକ୍କଣ କଥା ଓ ଚମକ ଦେଖାଇ ବିଜ୍ଞାପନ ଜରିଆରେ ଖରାପ ଜିନିଷ ବିକ୍ରି କରାଯାଏ, ଯାହା ଗ୍ରାହକଙ୍କୁ ଭ୍ରମିତ କରେ। ତାପରେ ଦେଖ ସିଦ୍ଧାନ୍ତ, ଆମେ ବିଜ୍ଞାପନ ଦେଖି ସବୁ ଜିନିଷ ବିଶ୍ୱାସ କରିବା ଉଚିତ ନୁହେଁ, ବରଂ ନିଜ ବୁଦ୍ଧି ପ୍ରୟୋଗ କରି ସଠିକ ଜିନିଷ ବାଛିବା ଉଚିତ। ତାପରେ ନେକ୍ସଟ ଦେଖିବା। ତାପରେ ନେକ୍ସଟ ଦେଖ ପିଲାମାନେ, କାହାଣୀର ଆଗକୁ। ତିନୋଟି ବର ଗଳ୍ପଟି ଯେଉଁଠି ସମାପ୍ତ ହୋଇଛି, ସେଇଠାରୁ ଗଳ୍ପଟି ଆଗକୁ ବଢିବା ପାଇଁ କଣ ହୋଇପାରିବ କୁହ। ତାହେଲେ ଏହାର ଉତ୍ତର ଦେଖ ପିଲାମାନେ। ଏହାର ଉତ୍ତର ହେଉଛି, ବର ଗୁଡ଼ିକ ନଷ୍ଟ ହୋଇଯିବା ପରେ ହାରୁ ଓ ତା ସ୍ତ୍ରୀ ବହୁତ ମନ ଦୁଃଖ କରିଥାନ୍ତେ। କିନ୍ତୁ ପରେ ସେମାନେ ବୁଝି ପାରିଥାନ୍ତେ ଯେ କେବଳ ଭାଗ୍ୟ ବା ବର ଉପରେ ନିର୍ଭର ନ କରି ନିଜେ କଠିନ ପରିଶ୍ରମ କରିବା ଉଚିତ। ଶେଷରେ ହାରୁ ଆଳସ୍ୟ ଛାଡି କାମରେ ମନ ଦେଇଥାନ୍ତା ଏବଂ ସେମାନେ ସୁଖରେ ଦିନ କାଟିଥାନ୍ତେ। ତାପରେ ନେକ୍ସଟ ଦେଖିବା ପିଲାମାନେ। ତାପରେ ଦେଖ ପିଲାମାନେ, ତୁମ କଥା। କ ନମ୍ବର, ଯଦି ତୁମେ ହାରୁ ସ୍ଥାନରେ ଥାନ୍ତ, ତେବେ କେଉଁ ତିନୋଟି ବର ମାଗିଥାନ୍ତ? ତାହେଲେ ଏହାର ଉତ୍ତର ଦେଖ ପିଲାମାନେ। ଉତ୍ତର ଅଛି, ମୁଁ ହାରୁ ସ୍ଥାନ ଥିଲେ ନିମ୍ନଲିଖିତ ତିନୋଟି ବର ମାଗିଥାନ୍ତି। ପ୍ରଥମ ବର ମାଗିଥାନ୍ତି, ଆମ ପରିବାର ସମସ୍ତେ ସବୁବେଳେ ସୁସ୍ଥ ରୁହନ୍ତୁ। 2 ନମ୍ବର ବର ଦେଖ, ଆମର ଗୋଟିଏ ଛୋଟ ଓ ସୁନ୍ଦର ଘର ହେଉ। ତାପରେ 3 ନମ୍ବର ଦେଖ, ମତେ ଭଲ ପାଠ ପଢିବା ପାଇଁ ସଦବୁଦ୍ଧି ମିଳୁ। ତାପରେ ଦେଖ ଖ ନମ୍ବର ପ୍ରଶ୍ନ, ଯଦି ତୁମକୁ ଶ୍ରେଣୀର ମୁଖ୍ୟ ଚୟନ କରିବାକୁ ହୁଏ, ତେବେ ତୁମେ କିପରି ଚୟନ କରିବ? ଉତ୍ତର ହେଇଯିବ, ମୁଁ ଶ୍ରେଣୀର ମୁଖ୍ୟ ବା କ୍ଲାସ ମନିଟର ଚୟନ କରିବା ବେଳେ ଦେଖିବି ଯେ ପିଲାଟି ଶୃଙ୍ଖଳିତ କି ନୁହେଁ, ସେ।
ସମସ୍ତଙ୍କ ସହ ଭଲ ଭାବରେ ଭଲ ବ୍ୟବହାର କରେ କି ନାହିଁ ଏବଂ ପାଠ ପଢ଼ାରେ ତାର ଆଗ୍ରହ କେମିତି, ସେଇ ପିଲାଟି ଅନ୍ୟମାନଙ୍କୁ ସାହାଯ୍ୟ କରିବାର ଗୁଣ ରଖିଥିବା ଦରକାର। ତାପରେ ନେକ୍ସଟ ଦେଖିବା। ତାପରେ ଦେଖ ପିଲାମାନେ, ନୂଆ ପୁରୁଣା। କେହି ନୂତନ ଶୈଳୀକୁ ଭଲ ପାଏ ଆଉ କେହି ପୁରୁଣା ଶୈଳୀକୁ ପସନ୍ଦ କରେ। ଆମ ଆଖପାଖରେ ଏପରି ବହୁ ବସ୍ତୁ ଅଛି, ଯାହାକୁ ଆମେ ନୂଆ ଓ ପୁରୁଣା ଶୈଳୀ ଭଳି ଦୁଇ ଭାଗରେ ବିଭକ୍ତ କରୁଛୁ। ହୁଏତ ଯେଉଁ ବସ୍ତୁ ତୁମ ବାପା ମା କିମ୍ବା ଜେଜେବାପା ଜେଜେମାଙ୍କ ପାଇଁ ନୂଆ ହୋଇଥିବ, ତୁମ ପାଇଁ ପୁରୁଣା। ଯେଉଁଗୁଡ଼ିକ ତୁମ ପାଇଁ ନୂଆ, ତାଙ୍କ ଦ୍ୱାରା ପୁରୁଣା ହୋଇପାରେ। ତୁମେ ତୁମ ପରିବାର ବନ୍ଧୁମାନଙ୍କ ସହ କଥାବାର୍ତ୍ତା ହୋଇ ନିମ୍ନରେ ଦିଆଯାଇଥିବା ତାଲିକାକୁ ପୂରଣ କର। ତାହେଲେ ଏହାର ଉତ୍ତର ଦେଖ ପିଲାମାନେ। ତାହେଲେ ଦେଖ ପିଲାମାନେ, ମୋ ପାଇଁ ନୂଆ ବସ୍ତୁ କମ୍ପ୍ୟୁଟର, ମୋ ପାଇଁ ପୁରୁଣା ବସ୍ତୁ ପଥର ସ୍ଲେଟ। ତାପରେ ପରିବାର ପାଇଁ ନୂଆ ବସ୍ତୁ କଣ ହେଇଯିବ? ଗ୍ୟାସ ଚୁଲି। ତାପରେ ମୋବାଇଲ ଫୋନ ଅଛି ମୋ ପାଇଁ ନୂଆ ବସ୍ତୁ। ତାପରେ ମୋ ପାଇଁ ପୁରୁଣା ବସ୍ତୁ କଣ? ଚିଠି ପତ୍ର। ପରିବାର ପାଇଁ ନୂଆ ବସ୍ତୁ ଏଲଇଡି ଟିଭି। ତାପରେ ଦେଖ, ମୋ ପାଇଁ ନୂଆ ବସ୍ତୁ ବୈଦ୍ୟୁତିକ ବଲ୍ବ। ଆଉ ପରିବାର ପାଇଁ ନୂଆ ମୋର ପୁରୁଣା ବସ୍ତୁ କଣ ହେଇଯିବ? ଲଣ୍ଠନ ବା ଦୀପ। ତାପରେ ପରିବାର ପାଇଁ ନୂଆ ବସ୍ତୁ କଣ? Washing machine. ତାପରେ ମୋ ପାଇଁ ନୂଆ ବସ୍ତୁ ହେଉଛି ଇଲେକ୍ଟ୍ରିକ ସାଇକେଲ। ତାପରେ ପୁରୁଣା ବସ୍ତୁ ହେଉଛି କାଠ ଗାଡି। ତାପରେ ପୁରୁଣା ପରିବାର ପାଇଁ ପୁରୁଣା ବସ୍ତୁ କଣ ହେଇଯିବ? ରେଫ୍ରିଜରେଟର। ତାପରେ ନେକ୍ସଟ ଦେଖିବା। ତାପରେ ଦେଖ ପିଲାମାନେ, ତର୍କ ବିତର୍କ। ଜୀବନରେ ଆସୁଥିବା ସୁଯୋଗର ସଦୁପଯୋଗ କଲେ ସଫଳତା ମିଳେ। ଉପରେ ଦିଆଯାଇଥିବା ବିଷୟକୁ ନେଇ ପିଲାମାନେ ନିଜ ଭିତରେ ତର୍କ ବିତର୍କ କରିବେ। ଦେଖ, ଶ୍ରେଣୀର ଅଧା ପିଲା ସମ୍ପର୍କରେ ଯୁକ୍ତି ରଖିବେ ଓ ଅଧା ପିଲା ବିପକ୍ଷରେ ଯୁକ୍ତି ରଖିବେ। ସବୁ ଦଳକୁ କହିବା ପାଇଁ 5 ମିନିଟ ଲେଖାଏଁ ସମୟ ଦିଆଯିବ। ତାପରେ ଧ୍ୟାନ ରଖିବା ଯେ ଶ୍ରେଣୀର ସମସ୍ତ ପିଲାଏ ଏ ତର୍କ ବିତର୍କ କାର୍ଯ୍ୟରେ ଭାଗ ନେବେ। ତାହେଲେ ଏହାର ଉତ୍ତର ଦେଖ ପିଲାମାନେ। ତାପରେ ଦେଖ ପିଲାମାନେ, ଭଲ ଗୁଣର ପ୍ରଦର୍ଶନ। ପ୍ରତ୍ୟେକ ମଣିଷ ନିଜ ମଧ୍ୟରେ ଥିବା ଭଲ ଗୁଣକୁ ଦେଖେଇବାକୁ ଚେଷ୍ଟା କରନ୍ତି। ନିମ୍ନରେ ଦିଆଯାଇଥିବା ବିଷୟ ଉପରେ ଆଲୋଚନା କର। କ ନମ୍ବର ଦେଖ, ପ୍ରତ୍ୟେକ ବ୍ୟକ୍ତି ନିଜ ବୃଦ୍ଧି ଅନୁସାରେ ନିଜକୁ ଭଲ ଦେଖେଇବାକୁ ଚେଷ୍ଟା କରନ୍ତି ଓ ନିଜକୁ ଭଲ ଦେଖାଇବା ପାଇଁ ଆମେ କଣ କରୁ? ଯେପରି ପରିଶ୍ରମ କରୁ, ଆଗ୍ରହର ସହ କାର୍ଯ୍ୟ କରୁ, ନିଜକୁ ଓ ପରିବେଶକୁ ସଫା ସୁତୁରା ରଖି ଇତ୍ୟାଦି, ହଁ ନା ନାଇଁ? ତାପରେ ନେକ୍ସଟ ଦେଖିବା, ଏହାର ଉତ୍ତର ଦେଖ ପିଲାମାନେ। ଏହାର ଉତ୍ତର ହେଉଛି, ନିଜକୁ ଭଲ ଦେଖାଇବା ପାଇଁ ଆମେ କଠିନ ପରିଶ୍ରମ କରୁ, ଆଗ୍ରହର ସହ ସମସ୍ତ କାର୍ଯ୍ୟ କରୁ, ନିଜର ବ୍ୟବହାରକୁ ମାର୍ଜିତ ରଖୁ ଏବଂ ନିଜକୁ ଓ ନିଜ ପରିବେଶକୁ ସଫାସୁତୁରା ରଖୁ। ତାପରେ ଖ ନମ୍ବର ପ୍ରଶ୍ନ ଦେଖ, ନିଜକୁ ଭଲ ଦେଖାଇବା ଓ ନିଜେ ଭଲ ହେବା ମଧ୍ୟରେ ପାର୍ଥକ୍ୟ ରହିଅଛି। ଉତ୍ତର ହେଉଛି ହଁ, ଏହି ଦୁଇଟି ମଧ୍ୟରେ ପାର୍ଥକ୍ୟ ବଡ଼ ରହିଅଛି। ନିଜକୁ ଭଲ ଦେଖାଇବାର ଅର୍ଥ ହେଉଛି ଅନ୍ୟମାନଙ୍କ ଆଗରେ କେବଳ ଭଲ ହେବାର ଅଭିନୟ କରିବା ବା ବାହାର ଆଡମ୍ବର ଦେଖାଇବା। କିନ୍ତୁ ନିଜେ ଭଲ ହେବାର ଅର୍ଥ ହେଉଛି ଭିତରୁ ପ୍ରକୃତରେ ସଚ୍ଚୋଟ, ଦୟାଳୁ ଏବଂ ଶୃଙ୍ଖଳିତ ହେବା ସହ ହେବା, ଯାହା ମଣିଷର ପ୍ରକୃତ ବ୍ୟକ୍ତିତ୍ୱ ଗଠନ କରିଥାଏ। ତାପରେ ନେକ୍ସଟ ଦେଖିବା। ତାପରେ ଦେଖ ପିଲାମାନେ, ଭିନ୍ନ ଭିନ୍ନ ପରିଧାନ। ହାରୁ ସବୁବେଳେ ପୁରୁଣା ମଇଳା ପୋଷାକ ପିନ୍ଧୁଥିଲା। ଆମେ ଯେଉଁ ଧୋତି, ପଞ୍ଜାବୀ, ଶାଢୀ, ଲୁଙ୍ଗି ଆଦି ପିନ୍ଧୁ, ସେଗୁଡ଼ିକୁ ପୋଷାକ କୁହାଯାଏ। ନିମ୍ନରେ କେତେକ ପୋଷାକର ଚିତ୍ର କ ସ୍ତମ୍ଭରେ ଓ ତାର ନାମ ଖ ସ୍ତମ୍ଭରେ ଦିଆଯାଇଛି ଏବଂ ସେସବୁକୁ ତୁମ ଅଞ୍ଚଳ ଅନ୍ୟମାନଙ୍କ ଅଞ୍ଚଳରେ କଣ କୁହାଯାଏ ଗ ସ୍ତମ୍ଭରେ ଉଲ୍ଲେଖ କର। ତାହେଲେ ଏହାର ଉତ୍ତର ଦେଖ ପିଲାମାନେ। ପିଲାମାନେ, ଏଠି କିଛି ପୋଷାକ ଦିଆଯାଇଛି ନା, ଦେଖିପାରୁଥିବେ। ତାହେଲେ ଏହାର ଉତ୍ତର ଦେଖିବା ଆମେ ବର୍ତ୍ତମାନ ଆମେ ମାନେ ପିଲାମାନେ। ପ୍ରଥମେ ଦେଖିବା ପିଲାମାନେ କମିଜ। କମିଜ କଣ ହେଇଯିବ? ସାର୍ଟ। ତାପରେ ଆଞ୍ଚଳିକ ନାମ ତାର କଣ ହେଇଯିବ? କମିଜ ବା କୁର୍ତ୍ତା। ତାପରେ ଦେଖିବା ପ୍ୟାଣ୍ଟ। ପୋଷାକର ନାମ ଅଛି ପ୍ୟାଣ୍ଟ ଆଉ ଆଞ୍ଚଳିକ ନାମ ହଉଛି ପ୍ୟାଣ୍ଟ ବା ପାଇଜାମା। ତାପରେ ଦେଖ ଧୋତି, ପୋଷାକର ନାମ ହଉଛି ଧୋତି। ତାପରେ ଆଞ୍ଚଳିକ ନାମ କଣ? ମୁଣ୍ଡୁ ବା ପଞ୍ଜା। ତାପରେ ଦେଖିବା ଶାଢୀ, ପୋଷାକର ନାମ କଣ? ଶାଢୀ, ହଁ ନା ନାଇଁ? ତାପରେ ଦେଖିବା ସମ୍ବଲପୁରୀ ଖଣ୍ଟୁଆ ଶାଢୀ, ସମ୍ବଲପୁରୀ ଖଣ୍ଟୁଆ ବା ଶାଢୀ ବୋଲି କୁହାଥାଉ। ତାପରେ ଦେଖିବା ଫ୍ରକ୍, ଫ୍ରକ୍ ଆଞ୍ଚଳିକ ନାମ କଣ ହେଇଯିବ? ଝୁଲା ବା ଜାମା। ତାପରେ ଦେଖିବା ଲୁଙ୍ଗି, ଲୁଙ୍ଗିକୁ ଆଞ୍ଚଳିକ ନାମ କଣ? ଝାଟି ବା ତହମତ। ତାପରେ ଦେଖିବା ପଗଡି, ପଗଡିର ଆଞ୍ଚଳିକ ନାମ କଣ ପିଲାମାନେ? ଟୋପି ବା ମୁଣ୍ଡ ପଗା ହେଲା। ତାପରେ ନେକ୍ସଟ ଦେଖିବା। ତାପରେ ଦେଖ ପିଲାମାନେ, ତୁମ ପରୀକ୍ଷା। କାମଟିଏ କରିବା ପରେ ତାର ସଫଳତା ବି ବିଫଳତା ବି ଜାଣିବାକୁ ପରୀକ୍ଷା କରାଯାଏ। ଆମେ ଜୀବନରେ ଅନେକ ଥର ବିଭିନ୍ନ କାମ ପାଇଁ ପରୀକ୍ଷା ଦେଉଛୁ, ଅନ୍ୟର ପରୀକ୍ଷା ମଧ୍ୟ ନେଉଛୁ। ତୁମେ ଜୀବନରେ କାହାକୁ କେବେ କଣ ପାଇଁ ପରୀକ୍ଷା ଦେଇଛ କୁହ। ଉତ୍ତର ଦେଖ, ଯେମିତିକା ତୁମକୁ ସାଇକେଲ ଚଳାଇବା ଆସେ ବୋଲି ତାହା ଆଗରେ ଚଳାଇବା ଚଲେଇବା ଦେଖାଉଛ। ଘରେ କେତେକ କାମ ପାଇଁ ପରୀକ୍ଷା ଦେଇଛ, ଅନ୍ୟକୁ କିଛି କାମ ପାଇଁ ଆହ୍ୱାନ ମଧ୍ୟ ଦେଇଅଛ। ତାହେଲେ ଏହାର ଉତ୍ତର ଦେଖ ପିଲାମାନେ। ଏହାର ଉତ୍ତର ହେଉଛି, ଜୀବନରେ ଆମେ ଅନେକ ସମୟରେ ନିଜର ଦକ୍ଷତା ପ୍ରମାଣ କରିବାକୁ ପରୀକ୍ଷା ଦେଇଥାଉ। ଉଦାହରଣ ସ୍ୱରୂପ, ସାଇକେଲ ଚଳାଇ ଶିଖିବା ପରେ ଆମେ ଅନ୍ୟମାନଙ୍କ ଆଗରେ ସାଇକେଲ ଚଳାଇ ଦେଖାଇଥାଉ ଯେ ଆମକୁ ଏହା ଆସିଥାଏ। ତାପରେ ଦେଖ, ଘରେ ମଧ୍ୟ ରୋଷେଇ କରିବା ବା କୌଣସି ଜିନିଷ ସଜାଡ଼ିବା ଭଳି କାମ କରି ଆମେ ନିଜର ପରୀକ୍ଷା ମଧ୍ୟ ଦେଇଥାଉ। ତାପରେ ନେକ୍ସଟ ଦେଖିବା ପିଲାମାନେ। ତାପରେ ନେକ୍ସଟ ଦେଖ, ଆଜିର ପ୍ରହେଳିକା। ତୁମ ପାଇଁ ଆଜି ଏକ ସୁନ୍ଦର ପରୀକ୍ଷା ଅଛି। ତଳେ ଦେଇଦେଇଥିବା ଚିତ୍ର ଦୁଇଟିକୁ ଦେଖ। ତାହେଲେ ଚିତ୍ର ଦୁଇଟା ତୁମେ ମାନେ ଦେଖିପାରୁଥିବ ପିଲାମାନେ, ହଁ ନା ନାଇଁ? ଚିତ୍ର ଦୁଇଟିରେ କିଛି ଭିନ୍ନତା ରହିଅଛି। ଦେଖିବା ତୁମେ କେତୋଟି ଭିନ୍ନ କଥା କେତେ ଶୀଘ୍ର ଦେଖିପାରୁଛ। ତାହେଲେ ଏହାର ଉତ୍ତର ଦେଖ ପିଲାମାନେ। ଏହାର ଉତ୍ତର ହେଉଛି ପିଲାମାନେ, ଟ୍ରାଫିକ ଲାଇଟ। ପ୍ରଥମ ଚିତ୍ର ଟ୍ରାଫିକ ଲାଇଟ ଉପରେ ଲାଲ ଜଳୁଥିବା ବେଳେ ଦ୍ୱିତୀୟ ଚିତ୍ରରେ ଏହା ଅଲଗା ଦେଖାଯାଉଛି। ତାପରେ 2 ନମ୍ବର ଦେଖ, ଘୋଡ଼ା ଗାଡି। ଡାହାଣ ପଟେ ଥିବା ଘୋଡ଼ା ଗାଡିର ଚକ କିମ୍ବା ଗଠନରେ ସାମାନ୍ୟ ପାର୍ଥକ୍ୟ ଅଛି। ତାପରେ ଦେଖିବା ଝିଅର ପୋଷାକ। ଜେଜେମାଙ୍କ ହାତ ଧରି ଚାଲୁଥିବା ଝିଅର ଜାମାର ରଙ୍ଗ ବା ଡିଜାଇନରେ କିଛି ପରିବର୍ତ୍ତନ ଥାଇପାରେ। ତାପରେ ଦେଖ 4 ନମ୍ବର, ପଛରେ ଥିବା ଲୋକ ବା ରାସ୍ତା ଆରପଟେ ଯାଉଥିବା ଲୋକଙ୍କ ସଂଖ୍ୟା ବା ସେମାନଙ୍କ ପୋଷାକର ରଙ୍ଗରେ ଭିନ୍ନତା ଅଛି। ତାପରେ ନେକ୍ସଟ ଦେଖିବା। ତାପରେ ଦେଖ ପିଲାମାନେ, ଶେଷ ପ୍ରଶ୍ନ ଅନୁସନ୍ଧାନ କରିବା। ଇଣ୍ଟରନେଟ ମାଧ୍ୟମରେ ତୁମେମାନେ ସ୍ୱାମୀ ବିବେକାନନ୍ଦଙ୍କ ପରି ଅନ୍ୟ କେତେକ ମହାପୁରୁଷଙ୍କ କଥା ଉପଦେଶ ପଢ। ତାହେଲେ ଏହାର ଉତ୍ତର ଦେଖ ପିଲାମାନେ। ଏହାର ଉତ୍ତର ହେଉଛି ସ୍ୱାମୀ ବିବେକାନନ୍ଦଙ୍କ ଉପଦେଶ: ଉଠ, ଜାଗୃତ ହୁଅ ଏବଂ ଲକ୍ଷ୍ୟ ସ୍ଥଳରେ ନ ପହଞ୍ଚିବା ପର୍ଯ୍ୟନ୍ତ ଅଟକ ନାହିଁ। ଅନ୍ୟ ମହାପୁରୁଷ ଆପଣ ଇଣ୍ଟରନେଟ ବା ବହିରେ ମହାତ୍ମା ଗାନ୍ଧୀ ଓ ସୁଭାଷ ଚନ୍ଦ୍ର ବୋଷ, ବୀର ସୁରେନ୍ଦ୍ର ସାଏ କିମ୍ବା ମଧୁସୂଦନ ଦାସଙ୍କ ଭଳି ବ୍ୟକ୍ତିତ୍ୱ କାହାଣୀ ପଢି ନିଜ ସାଙ୍ଗମାନଙ୍କୁ ଶୁଣାଇ ପାରିବେ। ପିଲାମାନେ, ଏହା ଥିଲା ତୁମମାନଙ୍କ ପ୍ରଶ୍ନ ଉତ୍ତର ଗୁଡ଼ିକ। ଯଦି ଭିଡିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିଦେବେ, ତୁମର ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଯାହାଦ୍ୱାରା ଆମେମାନେ ଆପଣଙ୍କୁ ଏହାର ପରବର୍ତ୍ତୀ ଚାପ୍ଟରର ପ୍ରଶ୍ନ ଉତ୍ତର ଗୁଡ଼ିକ ମଧ୍ୟ ଦେଇପାରିବା।